ଆଜିକାଲି ସମସ୍ତେ ଅଜବ ଅଜବ ଉପାୟରେ ଟଙ୍କା ରୋଜଗାର କରୁଥିବା ଦେଖିବାକୁ ମିଳୁଛି। କିଏ ବିଭିନ୍ନ ଫାଷ୍ଟଫୁଡ୍ ଖାଇ ଟଙ୍କା ରୋଜଗାର କରୁଛି ତ ଆଉ କିଏ ଚୁଇଙ୍ଗମ ଚୋବାଇ। ଏମିତି ଅନେକ ଲୋକ ଅଛନ୍ତି ଯିଏକି ଅଭିନବ ଉପାୟରେ ଟଙ୍କା ରୋଜଗାର କରୁଥିବାର ଦେଖିବାକୁ ମିଳେ। ଆଉ ଏମିତି ହିଁ ଲୋକେ ଅଧିକ ଧନୀ ହେଉଛନ୍ତି, ଲକ୍ଷପତି ପାଲଟି ଯାଉଛନ୍ତି। ତେବେ ଏହି ଉପାୟରେ ଲୋକଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ୁନାହିଁ। ଘରେ ବସି ଆରାମରେ କରିପାରୁଛନ୍ତି ଟଙ୍କା ରୋଜଗାର। ସେ ଯୁବପିଢ଼ି ହୁଅନ୍ତୁ କିମ୍ବା ଅନ୍ୟ ବୟସ୍କ ବ୍ୟକ୍ତି, ସମସ୍ତେ ଅର୍ଥ ରୋଜଗାର କରିବାକୁ ଚାହାନ୍ତି। ଯେତେ ପାଠ ପଢ଼ି ଡିଗ୍ରୀ ହାସଲ କରି ଚାକିରି ପଛରେ ଗୋଡ଼ାଇଲେ ମଧ୍ୟ ଆଜିକାଲି ଏତେ ସହଜ ହେଉନି ଚାକିରି ପାଇବା। ଯଦି ଚାକିରି ମିଳୁଛି, ସେଥିରେ ପୁଣି ଦରମା କମ୍। କିଛି ଲୋକଙ୍କ ଭାଗ୍ୟରେ ତ ସେତକ ବି ଜୁଟୁନି। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯିଏ ଅଳ୍ପ ପରିଶ୍ରମ କରି ରାତାରାତି ମାଲାମାଲ ହୋଇଯାଉଛନ୍ତି। କେତେବେଳେ କାହାର ଭାଗ୍ୟ ଚମକିଥାଏ କେହି ମଧ୍ୟ ଜାଣିନଥାନ୍ତି। ଟଙ୍କାଟିଏ ରୋଜଗାର କରିବା ପାଇଁ ଲୋକେ କେତେ ପରିଶ୍ରମ କରୁଛନ୍ତି। ଅନେକ ଲୋକ ଦିନରାତି କଠିନ ପରିଶ୍ରମ କରୁଛନ୍ତି, ତଥାପି ମଧ୍ୟ ସଫଳତା ମିଳୁନାହିଁ। କିନ୍ତୁ ଏଠି ଦେଖିବାକୁ ମିଳିଛି ଅତି ସହଜରେ ମହିଳା ଜଣଙ୍କ ଟଙ୍କା ରୋଜଗାର କରୁଛନ୍ତି। ଆଜ୍ଞା ହଁ, ଏହି ମହିଳା ଜଣକ ଘରେ ବସି ବସି ବର୍ଷକୁ 8 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ମହିଳାଙ୍କ ବିଷୟରେ ଆପଣଙ୍କୁ କହୁଛୁ ସେ ହେଉଛନ୍ତି ଜର୍ମାନର ଜୁଲିଆ ଫୋରାତ। ସେ କେବଳ ଚୁଇଙ୍ଗମ ଚୋବାଇ ମାସକୁ ରୋଜଗାର କରୁଛନ୍ତି 67,000 ଟଙ୍କା। ସେଥିପାଇଁ କୁହାଯାଉଛି, ଯଦି ତୁମେ ଭାଗ୍ୟବାନ ତେବେ ଜର୍ମାନୀର ଜୁଲିଆଙ୍କ ପରି ହୁଅ, ଯିଏ ମାତ୍ର ସ୍ୱଳ୍ପ ପରିଶ୍ରମରେ କିଭଳି ଭାବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିହେବ ତାହା ଶିଖାଇଛନ୍ତି। ତେବେ ଜୁଲିଆ ପ୍ରଥମେ ପାର୍ଟ ଟାଇମ୍ ଭାବେ ଏହି କାମ ଆରମ୍ଭ କରିଥିଲେ, କିନ୍ତୁ ସେ ଏତେ ରୋଜଗାର କରିବା ଆରମ୍ଭ କଲେ ଯେ ବର୍ତ୍ତମାନ ଏହାକୁ ତାଙ୍କର ପୂର୍ଣ୍ଣକାଳୀନ ବେଉସାରେ ପରିଣତ କରିଛନ୍ତି ଆଉ ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି। ତେବେ ଜୁଲିଆ ଗୋଟିଏ ଥରରେ 30ଟି ଚୁଇଙ୍ଗମ ଚୋବାଇ ଏକ ବଡ଼ ବେଲୁନ ଫୁଲାଇଥାନ୍ତି, ତାକୁ ଭିନ୍ନ ଅନ୍ଦାଜରେ ଫୁଟାଇଥାନ୍ତି। ଆଉ ତାଙ୍କର ଏହି କାମ ସୋସିଆଲ ମିଡିଆରେ ଏତେ ପସନ୍ଦ କରାଯାଉଛି ଯେ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖୁଛନ୍ତି। ତାଙ୍କର ଭ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ତାଙ୍କୁ ମାସକରେ 67,000 ଟଙ୍କା ମିଳୁଛି। ଏଥିପାଇଁ ତାଙ୍କୁ ମାତ୍ର 480 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ତେବେ ଦିନେ ଥଟ୍ଟା ମଜା କରୁ କରୁ ଯେ ଏହା ଦିନେ ରୋଜଗାରର ମାଧ୍ୟମ ପାଲଟିଯିବ, ଏକଥା ସେ ଜାଣିନଥିଲେ। Bureau report, Focus Plus.